ଯାଜପୁର ବରୀରେ ଲଜ୍ଜା। 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ପଡ଼ୋଶୀଙ୍କ ବିରୁଦ୍ଧରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଏତଲା। ଘଟଣାକୁ 4 ଦିନ ବିତିଥିଲେ ବି ଗିରଫ ହେଉନି ଅଭିଯୁକ୍ତ। ଏପଟେ କଟକ ଏସ୍ସିବି ଆଇସିୟୁରେ ଚିକିତ୍ସାଧୀନ ପୀଡ଼ିତା ନାବାଳିକା। ବାତ୍ୟା ଦାନା ଯିବା ପରେ ଭଦ୍ରକ, ବାଲେଶ୍ୱର ଜିଲ୍ଲାରୁ ଆସୁଛି କ୍ଷୟକ୍ଷତିର ପୁଳା ପୁଳା ଚିତ୍ର। କେଉଁଠି ମୁଣ୍ଡ ଉପରେ ଛାତ ଉଡ଼ାଇ ନେଇଛି ପବନ ତ ଆଉ କେଉଁଠି ଚାଷ ଉଜାଡ଼ି ଦେଇଛି ଲଗାଣ ବର୍ଷା। ପୁରୀ ବ୍ରହ୍ମଗିରିରେ ଧାନ ଫସଲକୁ କାଳ ହେଲା ପବନ ଓ ବର୍ଷା। ଅମଳ ପୂର୍ବରୁ କ୍ଷେତରେ ଗଜା। ବାତ୍ୟା ପରବର୍ତ୍ତୀ ବର୍ଷାର ପ୍ରଭାବ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ମୁଖ୍ୟମନ୍ତ୍ରୀ କହିଲେ, ପ୍ରାୟ 2 ଲକ୍ଷ ଏକର ଜମିରେ ଫସଲ ହାନି। ପାଣି ଛାଡ଼ିଲେ ଆକଳନ ସହ ଦିଆଯିବ ସହାୟତା। 92% ସ୍ୱାଭାବିକ ହେଉଛି ବିଦ୍ୟୁତ୍ ସେବା। ଭୁବନେଶ୍ୱର ଏୟାରପୋର୍ଟ ଡମ୍ପିଂୟାର୍ଡ ନିକଟରେ କଲରାପତରିଆ ବାଘ ଖୋଜା କସରତ। ରାତି ତମାମ ତଲାସି ପରେ ଭୋର ସମୟରେ ନଜର ଆସିଲା ବଣଭୁଆ। ସ୍ପଷ୍ଟ କଲା ବନ ବିଭାଗ। ବାଘ ସନ୍ଦେହରେ ଚାରୋଟି ଟ୍ରାପ୍ କ୍ୟାମେରା ସହ ଯନ୍ତା ବସାଇ ଗତକାଲିଠୁ ଜଗିଥିଲା ବନ ବିଭାଗ। ଯାଜପୁର ବିଞ୍ଝାରପୁର ବ୍ଲକରେ ଭତ୍ତା କେଳେଙ୍କାରୀ। ବୟସ ହୋଇନଥିବା 990 ଜଣଙ୍କୁ ମିଳିଛି ବାର୍ଦ୍ଧକ୍ୟ ଭତ୍ତା। ଭତ୍ତା 90 ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସରଙ୍କ ନାଁରେ ବିଡିଓଙ୍କ ଏତଲା। ତେହରାନ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ପରେ ଇରାନର କଡ଼ା ଆଭିମୁଖ୍ୟ। କହିଲା, ଇସ୍ରାଏଲକୁ ମିଳିବ ଆକ୍ରମଣର ସୀମାହୀନ ଜବାବ। ସେପଟେ ହମଲାରେ ଚାରି ଯବାନଙ୍କ ମୃତ୍ୟୁ। ଭାରତର ଉଦ୍ବେଗ। ଯୁଦ୍ଧରେ କାହାର ଲାଭ ହେବନି। କୂଟନୀତିକ ସ୍ତରରେ ଆଲୋଚନା ପାଇଁ ଦୁଇ ପକ୍ଷକୁ ନୂଆଦିଲ୍ଲୀର ଆହ୍ୱାନ। ଏବଂ ପୁନେ ଟେଷ୍ଟ ଜିତି ନ୍ୟୁଜିଲାଣ୍ଡର ସିରିଜ ବିଜୟ। ଭାରତକୁ ଧୂଳି ଚଟାଇ 2-0 ସିରିଜ ଜିତିନେଲା କିୱି ଦଳ। 12 ବର୍ଷ ପରେ ଘରୋଇ ମାଟିରେ ଟେଷ୍ଟ ଶୃଙ୍ଖଳା ପରାଜୟ ଗ୍ଲାନିରେ ମର୍ମାହତ ଟିମ୍ ଇଣ୍ଡିଆ ଫ୍ୟାନ୍। ତେବେ ପ୍ରଥମ ଥର ଭାରତରେ ଟେଷ୍ଟ ସିରିଜ ଜିତି ଇତିହାସ ରଚିଲା ନ୍ୟୁଜିଲାଣ୍ଡ।